Hello friends, welcome to my channel Nilima's multi blog. ଆଜି ମୁଁ ଆପଣମାନଙ୍କ ପାଇଁକା ବେସନର ଗୋଟେ ନୂଆ ରେସିପି ନେଇକି ଆସିଛି। ଏଇଟା ଆପଣମାନେ ଟ୍ରାଏ କରନ୍ତୁ, ଏଇଟା ବହୁତ ଟେଷ୍ଟି ଲାଗିବ। ଆପଣ ଭାତ, ରୁଟି ସବୁଥିରେ, ପୁରୀ ସବୁଥିରେ ଏଇଟା ଖାଇପାରିବେ। ଆଉ ଏଇ ରେସିପିଟା ଉପରେ ଆପଣମାନଙ୍କୁ ନନଭେଜ୍ ବି ଫିକା ଲାଗିବ, ଏଇଟା ତାଠାରୁ ଅଧିକା ଟେଷ୍ଟି ଲାଗେ। ତେବେ ଚାଲନ୍ତୁ ଦେଖିନେବା ରେସିପିଟି।
ବେସନ ତରକାରୀ ତିଆରି କରିବା ପାଇଁ ମୁଁ ଏଠି 1 କପ୍ ବେସନ ନେଇଛି, ଅଳ୍ପ ଲଙ୍କାଗୁଣ୍ଡ, ଅଳ୍ପ ହଳଦୀ ଗୁଣ୍ଡ, ଗୋଟେ ବଡ଼ ଚାମଚ ଜିରା ଆଉ ସ୍ୱାଦ ଅନୁସାରେ ଲୁଣ। ପ୍ରଥମେ ଗୋଟେ ବଡ଼ ପାତ୍ରରେ ବେସନକୁ ନେଇ ନେବା। ଏଥିରେ ଗୋଟେ ପିଞ୍ଚ ହଳଦୀ ଗୁଣ୍ଡ ପକାଇ ନେବା, ଲଙ୍କା ଗୁଣ୍ଡ ପକାଇ ନେବା, ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଗୋଟେ ପାଣିଆ ବ୍ୟାଟର ତିଆରି କରିନେବା। ଏବେ ଦେଖନ୍ତୁ, ମୋ ବେସନ ଗୋଳେଇ ସାରିଛି। ଏହିପରି ପତଳା ବ୍ୟାଟର ଆମେ ତିଆରି କରିନେବା। କରେଇ ଗରମ କରି ଏଥିରେ 2 ଚାମଚ ରିଫାଇନ୍ ତେଲ ନେଇଯିବା। ତେଲ ଗରମ ହୋଇଗଲେ ଏଥିରେ ଜିରାକୁ ଆଡ଼୍ କରିନେବା, ଫୁଟିବାକୁ ଛାଡ଼ିଦେବା। ଗୋଟେ ପ୍ଲେଟ୍ରେ ରିଫାଇନ୍ ତେଲ ପକାଇ ଆକୁ ଏପରି ଚାରିଆଡ଼େ ସ୍ପ୍ରେଡ଼୍ କରିନେବା, ଚାରିଆଡ଼େ ଲଗାଇ ନେବା। ଯେତିକି ଯାକେ ଆପଣଙ୍କର ବେସନ ଆପଣ ରଖିବେ, ସେତିକି ବଡ଼ ବଡ଼ କରିନେବା। ଏବେ ଦେଖନ୍ତୁ, ଆମ ଜିରା ଭଲକି ଫୁଟି ସାରିଲାଣି। ଏବେ ଆମେ ଏଥିରେ ଗୋଳେଇ ରଖିଥିବା ବେସନକୁ ଧୀରେ ଧୀରେ କରି ଆଡ଼୍ କରିନେବା। ଆକୁ ଭଲ କରି ଗୋଳେଇବାକୁ ଲାଗିବା। ଗୋଟେ ଜନ୍ତୁଣି ପ୍ରସ୍ତୁତ କରିନେବା। ଏବେ ଦେଖନ୍ତୁ, ଆମ ଜନ୍ତୁଣି ରେଡ଼ି ହୋଇଗଲାଣି। ଏବେ ଆକୁ ଥାଳିରେ, ଯେଉଁ ରିଫାଇନ୍ ଲଗା ଥାଳିରେ ଖେଳେଇ ନେବା। ତେଲ ହାତ ହୋଇ ଆକୁ ଏମିତି ଭଲ କରି ଚାପି ସାଇଜ୍ କରି ନେବା। ବହୁତ ଗରମ ଅଛି, ଆକୁ ଧୀରେ ଧୀରେ ଏମିତି ସ୍ପ୍ରେଡ୍ କରିବେ। ଥଣ୍ଡା ହେଇଗଲେ ଏଇଟା ଆଉ ବାଇଣ୍ଡିଂ ନେବନି, ତ ସ୍ପ୍ରେଡ୍ ହେବନି ଭଲ କି। ସେଥିପାଇଁ ଏଇଟା ଗରମ ଗରମ ହିଁ ଆପଣ ସ୍ପ୍ରେଡ୍ କରିନେବେ। ଏମିତି ଗରମ ଗରମ ହାତରେ ଥାପିକି, ନାଇଁ ତ ଆପଣ କୌଣସି ଗ୍ଲାସ୍ ପଛପଟେ ୟା ଗିନା ପଛପଟେ ବି ଚାପି ପାରିବେ। ଆପଣଙ୍କୁ ଯେତିକି ମୋଟା ଦରକାର, ଆପଣ ସେତିକି ମୋଟା ରଖି ଥାପିକି ଏମିତି ଥଣ୍ଡା କରିନେବା। ଏଇଟା ଥଣ୍ଡା ହେବାକୁ ଛାଡ଼ିଦେବା। ଆମେ ତା ଭିତରେ ମସଲା ପ୍ରିପେୟାର କରିନେବା। ଏଇ ଦେଖନ୍ତୁ, ମୁଁ ତରକାରୀ ପକାଇବା ପାଇଁ ଗୋଟେ ଆଳୁକୁ ଛୋଟ ଛୋଟ କରି କାଟି ନେଇଛି, ଏଇ ସାଇଜ୍ର, ଯେମିତି ଆମେ ତରକାରୀରେ ପକାଉ। ମସଲାରେ ଏଠି 2ଟା ମିଡ଼ିୟମ୍ ସାଇଜ୍ର ପିଆଜ, ଗୋଟେ ବଡ଼ ଟମାଟର, ଅଳ୍ପ ରସୁଣ ଓ ଖଣ୍ଡେ ଅଦା ନେଇଛି। ଆଉ ଏଥିରେ ଆଉ ଅଳ୍ପ ଜିରା ପକାଇ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଗୁଣ୍ଡ ମସଲାରେ ଏଠି 1 ଚାମଚ ଧନିଆ ପାଉଡ଼ର, 1 ଚାମଚ କରି ପାଉଡ଼ର, ଆପଣ ଯେକୌଣସି କରି ପାଉଡ଼ର ନେଇପାରିବେ, ଗୋଟେ ତେଜପତ୍ର, ଅଳ୍ପ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ଫୁଟଣ ଓ 2-3 ଚାମଚ ସୋରିଷ ତେଲ ଆଉ ଛାଣିବା ପାଇଁକା ତେଲ। ଏଇଟା ଦେଖନ୍ତୁ, ଏବେ ଥଣ୍ଡା ହେଇଗଲାଣି ମୋର। ଆକୁ ଏବେ ଆମେ ପିସ୍ ପିସ୍ କରି କାଟି ନେବା। ଆପଣ ଯେଉଁ ସେପ୍ ଚାହିଁଲେ ସେଇ ସେପ୍ ଦେଇପାରିବେ, ଟ୍ରାୟାଙ୍ଗଲ୍ ବି ଦେଇପାରିବେ।
ସ୍କୋୟାର ବି ଦେଇପାରିବେ। ଦେଖନ୍ତୁ, ମୁଁ ଏଠି ଡାଇମଣ୍ଡ ସେପ୍ର କାଟିଛି, ଏତିକି ମୋଟା ବି ରଖିଛି। ଦେଖନ୍ତୁ, ଏଇ ସେପ୍ର ସବୁଗୁଡ଼ିକ କାଟି ନେବା। ଏବେ କଡ଼େଇରେ ତେଲକୁ ଗରମ କରିନେବା।
ଦେଖନ୍ତୁ, ମୁଁ ଏଠି ସବୁ ବେସନ କାଟି ନେଇଛି ଟ୍ରାଏଙ୍ଗଲ୍ ପିସ୍ ଆଉ ଡାଇମଣ୍ଡ ପିସ୍ରେ।
ହୋଇଗଲାଣି। ଏବେ ଏଥିରେ ଅଳ୍ପ ଅଳ୍ପ କରିକି ପକାଇ ଛାଣି ନେବା। ବେଶୀ ପକାଇବା ନାହିଁ, ନହେଲେ ଏଇଟା ଲାଗିକି ଭାଙ୍ଗିଯିବ। ଅଳ୍ପ ଅଳ୍ପ ପକାଇ ଛାଣି ନେବା। ଏଟାକୁ ପଲଟାଇ ନେବା। ଏବେ ଦେଖନ୍ତୁ, ଆମ ବେସନ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତାକୁ କାଢ଼ି ନେବା। ଏହିପରି ଭାବରେ ସବୁ ବେସନକୁ ମୁଁ ଫ୍ରାଏ କରିନେବି। ଦେଖନ୍ତୁ, ଏବେ କାଢ଼ି ନେଇଛି। ଏବେ କଡ଼େଇରେ ଆମେ ଆଳୁକୁ ଫ୍ରାଏ କରିନେବା। ଏବେ ଦେଖନ୍ତୁ, ମୋର ଆଳୁ ଫ୍ରାଏ ହୋଇଗଲାଣି। ଏବେ ଆକୁ ଆମେ କାଢ଼ି ନେବା। କଡ଼େଇ ଗରମ କରି 2 ଚାମଚ ସୋରିଷ ତେଲ ନେଇ ନେବା, ନାଇଁ ତ ଆପଣ ସୋରିଷ ତେଲ ବଦଳରେ ରିଫାଇନ୍ ତେଲ ବି ନେଇପାରିବେ। ତେଲ ଗରମ ହୋଇଗଲେ ଏଥିରେ 1 ଚାମଚ ଚିନି ପକାଇ ନେବା। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ତେଜପତ୍ରକୁ ପକାଇ ନେବା। ଚିନିକୁ ଉଠିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମ ଚିନି ଉଠିବାକୁ ଆରମ୍ଭ ହେଲାଣି। ଏବେ ଏଥିରେ ଫୁଟଣକୁ ଆଡ଼୍ କରିନେବା। ବଟା ମସଲାକୁ ଆଡ଼୍ କରିନେବା। ଏବେ ଏଥିରେ ହଳଦୀ ଗୁଣ୍ଡ, ଧଣିଆ ପାଉଡ଼ରକୁ ଆଡ଼୍ କରିନେବା। ଲଙ୍କା ଗୁଣ୍ଡକୁ ଆଡ଼୍ କରିନେବା। ଭଲ କରି ମସଲାକୁ କଷିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମ ମସଲା କଷି ଆସିଲାଣି। ଏବେ ଏଥିରେ କରି ପାଉଡ଼ରକୁ ଆଡ଼୍ କରିନେବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଏବେ ଦେଖନ୍ତୁ, ଆମ ମସଲା କଷି ହୋଇଗଲାଣି। ଏବେ ଏଥିରେ ଆଳୁକୁ ପକାଇ ନେବା। ଭଲ କରି ଗୋଳାଇ ନେବା। 2 ମିନିଟ୍ ପାଇଁ ଆକୁ କଷି ନେବା। ଏଇଟା ଦେଖନ୍ତୁ, କଡ଼ାଇରେ, ଯେକୌଣସି କଡ଼ାଇରେ ହଉ, ବେସନ ଲାଗିଯାଇଥାଏ। ମୁଁ ସେଇଟା ଏଠି ରଖିଦେଇଛି। ଏଇଟା ବି ଆମେ ତରକାରୀରେ ଆଡ଼୍ କରିନେବା। ଏଇଟା ତରକାରୀକୁ ବହୁତ ଗ୍ରେଭି କରିଥାଏ, ବହୁତ ଥିକନେସ୍ ଆସିଯାଇଥାଏ ବେସନ ଗୋଳାରେ। ଦେଖନ୍ତୁ, ଏଟା ଗୋଳେଇ ସିଝିବା ପାଇଁ ଛାଡ଼ିଦେବା। ଏବେ ଏଥିରେ ଆବଶ୍ୟକତା ମୁତାବକ ପାଣି ଦେଇ ଢାଙ୍କିକି ଫୁଟିବା ପାଇଁ ଛାଡ଼ିଦେବା। ଆପଣ ଗ୍ରେଭି ଚାହୁଁଥିଲେ ଅଧିକା ତ ଅଧିକା ପାଣି ଆଡ଼୍ କରିବେ, କମ୍ ଗ୍ରେଭି ଚାହୁଁଥିଲେ କମ୍ ପାଣି ଆଡ଼୍ କରିବେ। ଏବେ ଆକୁ ଢାଙ୍କିକି ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ତରକାରୀ ଫୁଟି ସାରିଲାଣି। ଏବେ ଏଥିରେ ବେସନକୁ ପକାଇ ନେବା। ଆଉ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଗରମ ମସଲାକୁ ଆଡ଼୍ କରିନେବା। ଏବେ ଆକୁ ସର୍ଭିଂ ବଲ୍କୁ କାଢ଼ି ନେବା। ଏବେ ଦେଖନ୍ତୁ, ମୁଁ ଆକୁ ସର୍ଭ କରି ନେଇଛି।
ଧନିଆ ପତ୍ରରେ ଗାର୍ନିସିଂ କରିନେବା। ମୋର ରେସିପିଟି ଆପଣମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।